ନବୀନ ପଟ୍ଟନାୟକଙ୍କ କ୍ଲିନ୍ ଇମେଜକୁ ଟୋଟାଲି ଧୋଇ ଶୁକେଇକି ପାଣ୍ଡିଆନ ଖାଇଦେଇଛି। ପାଣ୍ଡିଆନ ଯେଉଁ ଉପରେ ଡିଲ୍ କରିଥିଲେ, ସେଇ ଡିଲ୍ଟି ସଫଳତା ହେଲା ଏବଂ ଜୟ ଢୋଲକିଆ ଜିତିଲେ। ବିଜୁ ଜନତା ଦଳ କହୁଛି ଇଭିଏମ୍ ମେସିନ୍ରେ ହାରିଗଲେ। ତ 50 ଜଣ ଯେଉଁ ବିଧାୟକମାନେ ଜିତିଛନ୍ତି ବିଜୁ ଜନତା ଦଳର ଏଇନ ଅଛନ୍ତି, ସେମାନେ କେଉଁଥିରେ ଜିତିଛନ୍ତି? ତାଙ୍କର ଇଭିଏମ୍ ମେସିନ୍ ଟ୍ୟାମ୍ପରିଂ ହେଇଛି ନା ହେଇନି? ତାଙ୍କର ନକଲି ବିଜେଡ଼ି ଲୋକ ଗୁଡ଼ାକ ପଶି ଯାଇଛନ୍ତି, କଂଗ୍ରେସରୁ ଆସିକି ବିଜେଡ଼ିରେ ପଶି ଯାଇଛନ୍ତି। ସେ ଗୁଡ଼ାଏ ଗପିଲେ, ସେ ନବୀନବାବୁ 24 ବର୍ଷ 14 ପୁରୁଷ ଉଦ୍ଧାରୁଥିଲେ, ଶଙ୍ଖ ଚିହ୍ନକୁ 14 ପୁରୁଷ ଉଦ୍ଧାରୁଥିଲେ, ବିଜୁବାବୁ ବେକରେ ଯେଉଁ ଷ୍ଟାଚୁରେ ଚପଲ ମାଳ ଦେଉଥିଲେ। ସିଏ ଆସିକି ଏଇନୁ ବକରା ଯେଉଁ ନୂଆ ନୂଆ ମୂଲା ଜୋରେ ବୋବେଇବ ଆଲ୍ଲା ଆଲ୍ଲା ହେବ, ସେଇଭଳିଆ ଏମାନେ ସବୁ ଶଙ୍ଖ ଚିହ୍ନ ଭଲ, ନବୀନ ପଟ୍ଟନାୟକ ଭଲ କହିଲେ। କିନ୍ତୁ ରାଜୁ ଢୋଲକିଆକୁ ନେଇକି ବାରମ୍ବାର ଏମାନେ ରାଜନୀତି କରିବା, ତାଙ୍କ ନିଜ ପୁଅ ନୁହଁ, ତାଙ୍କ ରକ୍ତ ନାହିଁ, ଏଇ ଯେଉଁ କଥା ଗୁଡ଼ିକ ନୂଆପଡ଼ାବାସୀଙ୍କୁ ବାଧିଲା। ନୂଆପଡ଼ାର ନୂତନ ବିଧାୟକ ଭାବରେ, ଯୁବ ଚେହେରା ଭାବରେ ଯେଉଁ ଜୟ ଢୋଲକିଆ ବିଜୟୀ ହେଲେ, ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆମେ ଏଇ ବିଷୟରେ ଆପଣଙ୍କୁ ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ତାରିଖ ଘୋଷଣା ହେଲା, ସେତେବେଳୁ ଆପଣଙ୍କୁ ଏଇ ବିଷୟରେ ଆମେ ଅବଗତ କରାଇଥିଲୁ, ମନ୍ତବ୍ୟ ଦେଇଥିଲୁ, ଆପଣ ତାକୁ ଗଣମାଧ୍ୟମରେ ବଜେଇଥିଲେ। ତାହା ସତ୍ୟରେ ପରିଣତ ହେଲା। ତା କାରଣ ହେଉଛି ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ଚାଲିବା କଥା, ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ଚାଲୁଥିଲା, ଯେଉଁ ନ୍ୟାରେଟିଭରେ ଯେଉଁ ଲୋକଙ୍କ ପାଖକୁ ଥିଲା ଯେ ସଫେଦ କୁର୍ତ୍ତା, କ୍ଲିନ୍ ଇମେଜ୍, ତାକୁ ନବୀନ ପଟ୍ଟନାୟକଙ୍କ କ୍ଲିନ୍ ଇମେଜକୁ ଟୋଟାଲି ଧୋଇ ଶୁକେଇକି ପାଣ୍ଡିଆନ ଖାଇଦେଇଛି। ଆଉ ତାକୁ ବଦଳେଇବା ବେଳକୁ ଭାରି କଷ୍ଟ। ଏବଂ ପାଣ୍ଡିଆନ ଯେହେତୁ ଆଗରୁ ପ୍ରତ୍ୟେକ ରାଜନୀତିରେ ଥିଲେ, ପ୍ରଚାର କରୁଥିଲା, ପୋଷ୍ଟରରେ ତାଙ୍କ ନାଁ ରଖୁଥିଲା, ଫଟୋ ରଖୁଥିଲା ଏବଂ ଲୋକଙ୍କୁ ବିଜେଡ଼ିର ଯେଉଁ ନେତା ଏବେ ଦେଖାଉଛନ୍ତି ଧୋତଡ଼ା ପଞ୍ଜାବୀ ପିନ୍ଧିକି ବଡ଼ ବଡ଼ ନେତା, ସେମାନଙ୍କୁ ତଳେ ବସାଇ ଦେଉଥିଲା। ଏବଂ କଟକରେ ଗୋଟେ ସଭାରେ ପାଣ୍ଡିଆନ କହିଲେ ଯେ ସବୁ ନେତାମାନେ ଯଦି ମାର୍ଜିନରେ ଅଧିକ ଜିତିବ, ରାଜା ସ୍ୱାଇଁ, ଦେବୀ ମିଶ୍ର ଭଳିଆ ସବୁ ଲୋକ ଥିଲେ, ତୁମକୁ ମୁଁ ନେଇ ସେ ନବୀନ ପଟ୍ଟନାୟକକୁ ନେଇ ଚିହ୍ନେଇବି। ତାକୁ ଏମାନେ ହଜମ କରି ରହିଥିଲେ ପୁଣି ଏଇ ଯେଉଁ ନେତାମାନେ ସବୁ। ତେଣୁ ଏ ବିଷୟରେ ଯେତେବେଳେ ଆମେ ବାରମ୍ବାର କହିଲୁ, ଜୟ ଢୋଲକିଆ ପ୍ରାର୍ଥୀ ବିଜୁ ଜନତା ଦଳ ଯଦି ଏମାନେ ଡିକ୍ଲାର କରିଦେଇଥାନ୍ତେ, ସିଏ ବିଜେପିକି ଯିବାକୁ ଅପମାନ ବୋଧ ହେଇଥାନ୍ତା, ତାଙ୍କୁ ସଙ୍କୋଚ ଲାଗିଥାନ୍ତା ଯେ ମୁଁ ଯିବି ନା ନ ଯିବି, କି ଗଲେ କ'ଣ ହେବ ନ ହେବ। ଏବଂ ଯେହେତୁ ରାଜୁ ଢୋଲକିଆ ଦୀର୍ଘ ବର୍ଷ ହେଲା ସେଠି ବିଧାୟକ ଅଛନ୍ତି, ତାଙ୍କର ଉତ୍ତରାଧିକାରୀ କିଏ? ତାଙ୍କ ପୁଅ ହେବେ, ତାଙ୍କ ସ୍ତ୍ରୀ ହେବେ, ତାଙ୍କ ଝିଅ ହେବ। ଏଇଟା ତ ସିଷ୍ଟମ୍, ତା ପିତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ହେବେ। କିନ୍ତୁ ରାଜୁ ଢୋଲକିଆକୁ ନେଇକି ବାରମ୍ବାର ଏମାନେ ରାଜନୀତି କରିବା, ତାଙ୍କ ନିଜ ପୁଅ ନୁହଁ, ତାଙ୍କ ରକ୍ତ ନାହିଁ, ଏଇ ଯେଉଁ କଥା ଗୁଡ଼ିକ ନୂଆପଡ଼ାବାସୀଙ୍କୁ ବାଧିଲା। କାହିଁକି? ତା କାରଣ ହେଉଛି ରାଜୁ ଢୋଲକିଆଙ୍କର ଦୀର୍ଘ ବର୍ଷ ହେଲା ଏବେ ସାମାଜିକ, ରାଜନୈତିକ, ଅର୍ଥନୈତିକ ଏବଂ ସୁଖ ଦୁଃଖରେ ଜୟ ଢୋଲକିଆ ବୁଝା ଆରମ୍ଭ କରିଦେଇଥିଲେ, ତାଙ୍କ ବୟସାଧିକ ଯୋଗୁଁ ଏବଂ ତାଙ୍କ ରୋଗ, ତାଙ୍କ ଦେହ ଅସୁସ୍ଥ ଯୋଗୁଁ। ଲୋକମାନେ କହିଲେ ଆମ ଜୟ ଢୋଲକିଆଙ୍କୁ ଯେଉଁମାନେ ଅପମାନ କରୁଛନ୍ତି, ଏଇ ଯେଉଁ ନେତାମାନେ ବିଜୁ ଜନତା ଦଳରେ ଅଛନ୍ତି ଏବଂ ଯେଉଁ ହାରି ଯାଇଛନ୍ତି କିମ୍ବା ପାଣ୍ଡିଆନର ବୋଲକରା କିମ୍ବା ପାଣ୍ଡିଆନ ପାଖରେ ଚାକିରି କରିକି ନେତାଗିରି କରୁଛନ୍ତି, ସେଇମାନେ ଯେଉଁ ଅପମାନ ବୋଧ କଥା ଏବଂ କ୍ରୋଧିତ କଥା, ଗର୍ବ ଅହଙ୍କାର କଥା, ସେଗୁଡ଼ା ନୂଆପଡ଼ାବାସୀଙ୍କୁ ବାଧିଲା। ବହୁତ ଲୋକ ଦେଖିବେ ଅହଙ୍କାର ବିବର୍ଜିତ କଥା କହୁଛନ୍ତି, ଅହଙ୍କାରର କଥା ଜୋରରେ କହୁଛନ୍ତି ଏବଂ କଟୁ ମନ୍ତବ୍ୟ ଦେଉଛନ୍ତି। ସେଗୁଡ଼ା ଠିକ୍ ଢଙ୍ଗରେ ଲୋକମାନେ ଗ୍ରହଣ କଲେ ନାହିଁ। ତା କାରଣ ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ରାଜନୀତି କରୁଥିଲେ, ଅଳ୍ପ କଥା କହୁଥିଲେ, ତାଙ୍କ କାମ ଯେଉଁ କାମ କଥା କହେ, ସେ କାମ ଗୁଡ଼ିକ କରିଦେଉଥିଲେ। ବରମୁଣ୍ଡା ବସଷ୍ଟାଣ୍ଡ କି ବାଦାମବାଡ଼ି ବସଷ୍ଟାଣ୍ଡ, ସେ କଥା କହୁଥିଲା, ଲୋକ କହୁଥିଲେ କିଏ କରିନା ନବୀନ ପଟ୍ଟନାୟକ କରିଦେଇଛି। ଏ ବିଷୟରେ ଏମାନେ ବୁଝିବା ଦରକାର। ଯେଉଁମାନେ ଆସିକି ଯେଉଁ ନକଲି ବିଜେଡ଼ି ଲୋକ ଗୁଡ଼ାକ ପଶି ଯାଇଛନ୍ତି, କଂଗ୍ରେସରୁ ଆସିକି ବିଜେଡ଼ିରେ ପଶି ଯାଇଛନ୍ତି, ସେ ଗୁଡ଼ାଏ ଗପିଲେ, ସେ ନବୀନବାବୁ 24 ବର୍ଷ 14 ପୁରୁଷ ଉଦ୍ଧାରୁଥିଲେ, ଶଙ୍ଖ ଚିହ୍ନକୁ 14 ପୁରୁଷ ଉଦ୍ଧାରୁଥିଲେ, ବିଜୁବାବୁ ବେକରେ ଯେଉଁ ଷ୍ଟାଚୁରେ ଚପଲ ମାଳ ଦେଉଥିଲେ। ସିଏ ଆସିକି ଏଇନୁ ବକରା ଯେଉଁ ନୂଆ ନୂଆ ମୂଲା ଜୋରେ ବୋବେଇବ ଆଲ୍ଲା ଆଲ୍ଲା ହେବ, ସେଇଭଳିଆ ଏମାନେ ସବୁ ଶଙ୍ଖ ଚିହ୍ନ ଭଲ, ନବୀନ ପଟ୍ଟନାୟକ ଭଲ କହିଲେ। ଲୋକ ତାକୁ ଠିକ୍ ଢଙ୍ଗରେ ଗ୍ରହଣ କଲେନି। ଏମାନେ କେଉଁ ଦଳ ପାଇଁ କହୁଛନ୍ତି? ଏରା ଆଗରୁ କଂଗ୍ରେସ ପାଇଁ କହୁଥିଲେ, ଏମାନେ କ'ଣ ଏବେ ବିଜେଡ଼ି ପାଇଁ କହୁଛନ୍ତି? ସତରେ ନା ମିଛରେ ଲୋକ ଡାଉଟ୍ ରହିଲେ। ଏଇସବୁ ବହୁତ ରଣକୌଶଳ ପରିଚାଳନା ଗତ ରହିଲା ପରେ ସେଠି ବିଜେପି ଜିତିଲା।
ନବୀନଙ୍କ କ୍ରେଜ୍ କମିଯାଇଛି କି?
ଶୁଣନ୍ତୁ, ନବୀନଙ୍କ ଯେଉଁ କ୍ରେଜ୍ ନାଇଁ, ନବୀନଙ୍କ କ୍ରେଜ୍ ଯେଉଁ କଥା କହିଲେ, ପ୍ରଥମେ ରହିଲା ସେଠି ସ୍ଥାନୀୟ ପ୍ରାର୍ଥୀ କରାଗଲା ନାହିଁ, ଏକ। ଦୁଇରେ ଆପଣ ଦେଖିବେ ଯେତେବେଳେ ରାଜନ ଏ ଯେଉଁ ଜୟ ଢୋଲକିଆ ସ୍ଥାନୀୟ ପ୍ରାର୍ଥୀ ହେଉଛନ୍ତି, ଘାସିରାମ ମାଝୀ କଂଗ୍ରେସରୁ ସ୍ଥାନୀୟ ପ୍ରାର୍ଥୀ ହେଉଛି, 160 କିଲୋମିଟର ଦୂରରୁ ଆଣି ପ୍ରାର୍ଥୀ କରୁଛନ୍ତି। ସେଠି ତାଙ୍କର ନୂଆପଡ଼ା ଆମର ବିଜୁ ଜନତା ଦଳ ଜଣେ ସଭାପତି ଥିଲେ ଅବନୀ ଯୋଶୀ, ତାଙ୍କୁ ବି ପ୍ରାର୍ଥୀ କରିଥିଲେ, ମୁଁ ଭାବୁଛି କାଣ୍ଟେକା ଟକ୍କର ହେଇଥାନ୍ତା। ଆଉ ଜଣେ ଅଛନ୍ତି ଯେଉଁ କୋମନା ବ୍ଲକର ଚେୟାରମ୍ୟାନ୍, ତାଙ୍କ ନାଁ ବି ଉଠିଥିଲା, ମୁଁ ବି ଏଇଟା କହିଥିଲି ଏବଂ ସେଠୁ ସ୍ଥାନୀୟ ଖବର ବି ଆସିଥିଲା ଯେ ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିଥିଲେ କାଣ୍ଟେକି ଟକ୍କର ହେଇଥାନ୍ତା। ମାନେ ହାରଜିତ ଅଛି ଶୁଣନ୍ତୁ, କିନ୍ତୁ ଏତେ ପରିମାଣରେ ହାରିବା କେହି କଳ୍ପନା ବି ବାହାରେ ଥିଲା। କିନ୍ତୁ ଏଠି ଦୁଇଟା ଦଳ, ଯେଉଁ ଦୁଇଟି ଦଳ, ଜାତୀୟ ଦଳ ଏବଂ ଜଣେ ଆଞ୍ଚଳିକ ଦଳ, ଜଣେ କହୁଛି ଯେ ଆମର ମୋତେ ଦଳ କିଏ କଂଗ୍ରେସ କହୁଛି ଯେ ମୋତେ ଦଳ ପଇସା ଦେଲା ନାହିଁ, ସଠିକ୍ ଢଙ୍ଗରେ ମୋତେ ସାହାଯ୍ୟ ସହଯୋଗ କଲା ନାହିଁ, ତେଣୁ ମୁଁ ହାରିଗଲି। ବିଜୁ ଜନତା ଦଳ କହୁଛି ଇଭିଏମ୍ ମେସିନ୍ରେ ହାରିଗଲି। ତ 50 ଜଣ ଯେଉଁ ବିଧାୟକମାନେ ଜିତିଛନ୍ତି ବିଜୁ ଜନତା ଦଳର ଏଇନ ଅଛନ୍ତି, ସେମାନେ କେଉଁଥିରେ ଜିତିଛନ୍ତି? ତାଙ୍କର ଇଭିଏମ୍ ମେସିନ୍ ଟାମ୍ପରିଂ ହେଇଛି ନା ହେଇନି ତାଙ୍କର, ସେଇଟା ଗୋଟେ ପ୍ରଶ୍ନ ଆସିବ। 24 ବର୍ଷ ହେଲା ଆମେ ସରକାର ଯେଉଁ ଥିଲୁ, 2000 ମସିହାରୁ ଆରମ୍ଭ ହେଲାଣି, 2004 ମସିହାରୁ ଇଭିଏମ୍। ତେଣୁ 20 ବର୍ଷ, ଦୀର୍ଘ 20 ବର୍ଷ ବିଜୁ ଜନତା ଜିତୁଥିଲା କେମିତି? ଇଏ ନିଜକୁ ନିଜ ଚୋର କହିବା ଯାହା, ଇଏ ସେଇଭଳିଆ ଅବସ୍ଥାକୁ ଆସିଗଲେଣି। ତେଣୁ ତାର ସଠିକ୍ ଆକଳନ କରାନ୍ତୁ, କେଉଁମାନଙ୍କୁ କେଉଁମାନଙ୍କୁ ବାହାର କରିଥିଲେ, କେଉଁମାନଙ୍କୁ ସସ୍ପେଣ୍ଡ କରୁଥିଲେ। ଯେଉଁ ମଝିରେ ଉତ୍ପାତ ହେଇକି ପ୍ରତାପ ଜେନା ଯାହାକୁ ପାଇଲେ ସସ୍ପେଣ୍ଡ କରିଦେଉଥିଲେ, ମୋତେ ଲାଗୁଛି ଯେଉଁ ଗୁଡ଼ାଏ ଦିନ ନୂଆପଡ଼ା ରହିଲେ, ଗୁଡ଼ାଏ ଲୋକଙ୍କୁ ସସ୍ପେଣ୍ଡ କରିଦେଲେ କି ସେ ଯେଉଁ ଲୋକମାନେ ସବୁ ବିଜେପି ଭୋଟ ଦେଇଦେଲେ, ତା ବି ହେଇଥାଇପାରେ। ଯିଏ ପାଣ୍ଡିଆନ ବିଷୟରେ କହିବ, ପାଣ୍ଡିଆନ ଗାଣ୍ଡୁ ବିଷୟରେ କହିଲେ ଏଙ୍କୁ କାହିଁ ବାଧୁଛି? ଇଏ କାହିଁ ହୁଙ୍କି ଉଠୁଛନ୍ତି, ଆଗକୁ ପଳେଇ ଆଉଛନ୍ତି, ଗଣମାଧ୍ୟମରେ କହୁଛନ୍ତି, ଶଙ୍ଖ ଭବନରେ କହୁଛନ୍ତି? ମୋତେ ଲାଗୁଛି ପ୍ରତାପ ଜେନା ଗୁଡ଼ାଏ ଲୋକଙ୍କୁ ଯେ ସସ୍ପେଣ୍ଡ କରିଥିବେ, ସିଏ ଯାଇକି ଭୋଟ ବାଡ଼େଇଥିବେ ବିଜେପିରେ। ତେଣୁ ଏଇସବୁ ଘଟଣା ଠିକ୍ ଢଙ୍ଗରେ ପରିଚାଳନା କଲେ ନାହିଁ, ଠିକ୍ ଢଙ୍ଗରେ କଲେ ନାହିଁ। ଏବଂ ଆମେ ଯେଉଁ ବାରମ୍ବାର କହିଥିଲୁ, ପାଣ୍ଡିଆନ ଯେଉଁ ଉପରେ ଡିଲ୍ କରିଥିଲେ, ସେଇ ଡିଲ୍ଟି ସଫଳତା ହେଲା ଏବଂ ଜୟ ଢୁଲିକା ଜିତିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।